ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ 2064 SSB TGT recruitment ପାଇଁ। ତ ଆଜି ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ନୋଟିସ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ, 7 ଜୁନରେ ଏକ୍ଜାମ୍ ହେବା କଥା। ତ ଆଜି ଯେଉଁଟାକି ଡିସ୍କସନ୍ କରିଥିଲେ 7 ଜୁନ୍, ସେଇଟା ଅବଶ୍ୟ ଆପଣଙ୍କର ଅଫିସିଆଲି ଡିକ୍ଲାର ନୁହଁ, କିନ୍ତୁ ଏକ୍ଜାମ୍ ଡେଟ୍ କଥା ଯେଉଁଟାକି ଆପଣଙ୍କର ଡିଓମାନଙ୍କୁ ଲେଟର୍ ହେଇଛି 7 ଜୁନ୍ ପାଇଁ। ବର୍ତ୍ତମାନ ଆଉ ଗୋଟେ ଅପଡ଼େଟ୍ କ'ଣ ନା ଭଲ ନ୍ୟୁଜ୍, ଯେଉଁଟାକି କ୍ୱେଶ୍ଚନ୍ ଲାଙ୍ଗୁଏଜ୍ କ'ଣ ରହିବ। ଆପଣଙ୍କର ଯେଉଁ ପେଡ଼ାଗୋଜି ଆସିବ ଆର୍ଟ୍ସ ପାଇଁ ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶ ତ ଓଡ଼ିଆ ଇଂଲିଶରେ ଆସିବ, ଯେଉଁ ସୋସିଆଲ୍ ଷ୍ଟଡ଼ି ରହୁଛି, ତାପରେ ଯେଉଁ ସାଇନ୍ସର PCM, CBZ, ଏ ଯେଉଁ ଟପିକ୍ ସବୁ ରହୁଛି, ତ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ ତାକୁ ନେଇକି SSB ତରଫରୁ କ୍ଲାରିଫିକେସନ୍ ଆସିଯାଇଛି। ଗତକାଲି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିଯାଇଥିଲା, କ'ଣ ନା କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ଯେମିତିକି ପେଡ଼ାଗୋଜିରୁ ଆପଣଙ୍କର 24 ମାର୍କ ଆସିବ, ତାପରେ PCMର ଫିଜିକ୍ସରୁ 25 ମାର୍କ ଆସିବ, କେମିଷ୍ଟ୍ରିରୁ 25 ମାର୍କ ଆସିବ, ତାପରେ ଆପଣଙ୍କର ମ୍ୟାଥମେଟିକ୍ସରୁ 26 ମାର୍କ ଆସିବ। ତ ଏସବୁ କ୍ଲାରିଫିକେସନ୍ ଯେଉଁଟାକି ଡାଉଟ୍ ଥିଲା ସେ କ୍ଲିୟର ହେଇଗଲା। ଆଉ ଗୋଟେ ଡାଉଟ୍ ଥିଲା କ୍ୱେଶ୍ଚନ୍ ଲାଙ୍ଗୁଏଜ୍ କ'ଣ ରହିବ, ଇଂଲିଶ, ଓଡ଼ିଆ ନା ବାଇଲିଙ୍ଗୁଆଲ୍ ଆସିବ। ସେଟାକୁ ନେଇକି ଆଜି SSB clarification କରିଦେଇଛି। ହିନ୍ଦୀ ସାଂସ୍କ୍ରିଟ ପାଇଁ କ'ଣ ରହିବ, PCM CBZ arts ପାଇଁ କ'ଣ ରହିବ, ସବୁ କିଛି କ୍ଲାରିଫିକେସନ୍ ହେଇଯାଇଛି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ଏଇସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ମଣ୍ଡେ ପାଖରୁ SSB ପାଇଁ ରେଗୁଲାର କ୍ଲାସ୍ ଆପଣମାନଙ୍କର କଣ୍ଟିନ୍ୟୁ ରହିବ, କାହିଁକିନା ଏକ୍ଜାମ୍ ଡେଟ୍ ତ ଅଲରେଡ଼ି ଆସିଗଲାଣି। ମଣ୍ଡେ ପାଖରୁ ରେଗୁଲାର କ୍ଲାସ୍ ରହିବ, ଲାଇଭ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ଆପଣମାନଙ୍କ ପାଇଁ ରହିବ। ତ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ ପାଇପାରିବେ, କିନ୍ତୁ କ୍ଲାସ୍ର ସିଡ୍ୟୁଲ୍ ଲିଙ୍କ୍ ସବୁକିଛି ଆପଣମାନେ କେଉଁଠୁ ପାଇବେ ନା ଆମର ଏଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ 4 ତାରିଖର ନୋଟିସ୍ ଯେଉଁଟାକି ଆଜି ଆପଣଙ୍କର ଆସିଛି, ସେଥିରେ SSB ତରଫରୁ 142 number notice, in continuation of official letter number ଏତିକି, ଅନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଆସିଯାଇଛି for the recruitment to put the TGT Hindi, classical Sanskrit, Urdu, PT ଏସବୁର ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଭେଲେବୁଲ୍ ଅଛି। It is hereby clarified that the questions in pedagogy for the post of TGT, जो pedagogy question ଆପଣମାନଙ୍କର ଆସୁଛି TGT ପାଇଁ, ଆର୍ଟ୍ସର, PCMର ଆଉ CBZର ଆଉ PETର, ସେ ଲାଙ୍ଗୁଏଜ୍ କ'ଣ ରହିବ ନା ଆପଣଙ୍କର କମ୍ପ୍ଲିଟଲି ଇଂଲିଶରେ କ୍ୱେଶ୍ଚନ୍ ରହିବ। ମାନେ ମୋଟ ଉପରେ କହିବା ପାଇଁ ଗଲେ TGTର ଆର୍ଟ୍ସ, PCM, CBZ ଏଥିର କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଆପଣମାନଙ୍କର କେଉଁଟାରେ ଆସିବ ନା ଇଂଲିଶରେ ଆସିବ। ପେଡ଼ାଗୋଜି ସହିତ ଆପଣମାନେ ଯଦି ଦେଖିବେ PCMର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଏ ବି ଆପଣମାନଙ୍କର, କାହିଁକିନା ପେଡ଼ାଗୋଜି ଯେହେତୁ କେବଳ ଇଂଲିଶରେ ଆସୁଛି, ତ ଇଏ ବି ଆପଣମାନେ ଧରି ନିଅନ୍ତୁ କେବଳ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଆସିବ ନାହିଁ। ସେମିତି CBZର ପେଡ଼ାଗୋଜିକି ଛାଡ଼ିକି କେମିଷ୍ଟ୍ରି, ବଟନୀ, ଜୁଲୋଜି, ସିଏ ବି ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। ପେଡ଼ାଗୋଜି ବି ଇଂଲିଶରେ ଆସିବ, ସିଏ ବି ଇଂଲିଶରେ ଆସିବ। PCMରେ ବି ପେଡ଼ାଗୋଜି ଆପଣଙ୍କର ଇଂଲିଶରେ ଆସିବ। ଆର୍ଟ୍ସ କଥା ଯଦି ଆପଣମାନେ ଦେଖିବେ, ତ ଆର୍ଟ୍ସର ପେଡ଼ାଗୋଜି ବି ଆପଣଙ୍କର ଇଂଲିଶ ଆସିବ। ସେ ଆପଣମାନଙ୍କର ସୋସିଆଲ ସାଇନ୍ସ ଯେଉଁ ଟପିକ୍ ଅଛି ଆପଣଙ୍କର, ଯେଉଁ political science, history, geography, economics, ସିଏ ବି ଆପଣଙ୍କର ସବୁ ଇଂଲିଶରେ ଆସିବ। ବାକି ଓଡ଼ିଆ ତ ଓଡ଼ିଆରେ ଆସିବ, ଇଂଲିଶ ଇଂଲିଶରେ ଆସିବ। ତ ଏଇଟା ଥିଲା ମେନ୍ ଟପିକ୍। PETର ବି କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ। ତ ୟାକୁ ଛାଡ଼ିକି ବାକି ଯେଉଁ ରହିଲା ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ହିନ୍ଦୀ, ଏସବୁ ସେମାନଙ୍କର ରେସ୍ପେକ୍ଟିଭ୍ ଲାଙ୍ଗୁଏଜରେ ଆସିବ। ମାନେ କ'ଣ, ସାଂସ୍କ୍ରିଟ ଆପଣମାନଙ୍କର ଦେବନାଗରୀରେ ଆସିବ, ହିନ୍ଦୀ ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜରେ ଆସିବ, ଉର୍ଦ୍ଦୁ ଆପଣଙ୍କର ଉର୍ଦ୍ଦୁ ଲାଙ୍ଗୁଏଜରେ ପେଡ଼ାଗୋଜି କ୍ୱେଶ୍ଚନ୍ ବି ଆସିବ। ଆପଣଙ୍କର ସବଜେକ୍ଟ ସହିତ ପେଡ଼ାଗୋଜି କ୍ୱେଶ୍ଚନ୍ ରେସ୍ପେକ୍ଟିଭ୍ ଲାଙ୍ଗୁଏଜରେ ଆସିବ। ମାନେ ଏଥିରେ ଇଂଲିଶ ଆସିବନି କି ଓଡ଼ିଆ ଆସିବନି। ଆପଣଙ୍କର ଯେଉଁ ଯେଉଁ ଲାଙ୍ଗୁଏଜ, ସାଂସ୍କ୍ରିଟର ଦେବନାଗରୀ, ହିନ୍ଦୀର ହିନ୍ଦୀ, ଉର୍ଦ୍ଦୁର ଉର୍ଦ୍ଦୁ, ତ ସେଇ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ ସେଇ ଲାଙ୍ଗୁଏଜ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ମାନେ ମୋଟ ଉପରେ କହିବା ପାଇଁ ଗଲେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, RHT ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁ ଟାଇପ୍ର ଆସିଥିଲା ସେଇ ଟାଇପ୍ର ଆସିବ। RHTର ହିନ୍ଦୀ ସାଂସ୍କ୍ରିଟର ବି ଆପଣଙ୍କର ଆସିଥିଲା କ'ଣ ନା ପେଡ଼ାଗୋଜି ଆସିଥିଲା, କେବଳ ବାଇଲିଙ୍ଗୁଆଲ୍ ଆସିଥିଲା। ଯେଉଁ TGTରେ ସେଥିରେ ବାଇଲିଙ୍ଗୁଆଲ୍ ଆସିବନି, କେବଳ ଇଂଲିଶରେ ଆସିବ। TGT ଗୁଡ଼ା ଯେଉଁଟା ରହୁଛି ଆର୍ଟ୍ସ, PCM, CBZ, ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ଲାଙ୍ଗୁଏଜ୍ ଇଂଲିଶ ହିଁ ରହିବ। ତ ଭାବୁଛି କ୍ଲାରିଫାଏ ହେଇଯାଇଥିବେ। ବାକି ଏକ୍ଜାମ୍ ଡେଟ୍କୁ ନେଇକି ଯେଉଁ ନୋଟିସ୍ ଆପଣମାନଙ୍କର କଲେକ୍ଟରକୁ ଯାଇଛି 7 ଜୁନ୍ ପାଇଁ, ଏକୁ ଏକ୍ସଟେଣ୍ଡ କରିବା ପାଇଁ ଆମେ ଟ୍ୱିଟ୍ ମଧ୍ୟ କରିଛନ୍ତି। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଟ୍ୱିଟ୍ ଲିଙ୍କ୍ ଦେଇଛି, ଆଜି କରିଛନ୍ତି, ଆସନ୍ତାକାଲି ବି କରିବା। ତ ଏଇ ଟ୍ୱିଟ୍ ଲିଙ୍କ୍କୁ ଆଟଲିଷ୍ଟ ରିଟ୍ୱିଟ୍ କରିନିଅନ୍ତୁ, କାହିଁକିନା ଏଇଟା ଆପଣଙ୍କର ହେଲ୍ପଫୁଲ୍।
ଯେଉଁମାନେ OAVS apply କରିଛନ୍ତି, SSB TGT apply କରିଛନ୍ତି, ସେମ୍ ଡେଟ୍ର ଏକ୍ଜାମ୍ ରହିଲେ ଆପଣମାନେ କେଉଁଟାକୁ ଏକ୍ଜାମ୍ ଦେବେ? ତ ଡିଟେଲ୍ସ ରହିଲା, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହିଁବେ, SSB TGT ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି ଲାଟେଷ୍ଟ ପ୍ୟାଟର୍ନ ସହିତ। ଯେଉଁ ପ୍ୟାଟର୍ନ ଆପଣମାନଙ୍କର ଗତକାଲି ଆସିଛି, ସେ ପ୍ୟାଟର୍ନ ସହିତ PCM, CBZ, arts, ତ ଏଇ ତିନିଟା ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛନ୍ତି, ଟେଲିଗ୍ରାମରେ ପ୍ରୋସେସ୍ ଦିଆହେଇଛି, ଆପଣମାନେ ମକ୍ ଟେଷ୍ଟ ନେଇପାରିବେ। ତ 15ଟା ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିଛି। ତ ଭାବୁଛି ଆଜି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ମଣ୍ଡେ ପାଖରୁ କ୍ଲାସ୍ ଷ୍ଟାର୍ଟ କରିନେବା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।